5 ତାରିଖ ଆଜିକୁ ଯାହାକୁ 69 ବର୍ଷ ପୁରିଲା ବୟନିକାର, ଯାହାକି ମୁଁ ଦାୟିତ୍ୱ ନେଇଥିଲା 140 କୋଟିରୁ 223 କୋଟିରେ ବୟନିକା ପହଞ୍ଚିଛି, ଯାହାକି ଆଜି ସ୍ୱତନ୍ତ୍ର ପ୍ୟାକେଜ୍ କରାଯାଇଛି। ଆମେ 10% ରିହାତି ଦେଉଛୁ 3 ଦିନ ପାଇଁ ସମଗ୍ର ଓଡ଼ିଶା, ଓଡ଼ିଶା ବାହାରେ ଦିଲ୍ଲୀ ଆମ ବ୍ରାଞ୍ଚ, କଲିକତାରେ ତିନିଟି ବ୍ରାଞ୍ଚ, ସବୁ ବାହାରେ ଆଜି ପ୍ରତିଷ୍ଠା ଦିବସ ପାଳନ ହେଉଛି। ସେଥିପାଇଁ କଷ୍ଟମରକୁ ଆକୃଷ୍ଟ କରିବା ପାଇଁ ସାବିତ୍ରୀ ପାଇଁ ଆମେ ସ୍ୱତନ୍ତ୍ର 10% ଏକ୍ସଟ୍ରା ଦିଆଯାଉଛି।
ଆଗକୁ କ'ଣ ଟାର୍ଗେଟ୍ ରହିଛି ଆଗାମୀ ବର୍ଷ, 2010 ଆର୍ଥିକ ବର୍ଷରେ?
ଆଗାମୀ ଦିନରେ ଆହୁରି ତ ବୟନିକାର କେମିତି ନୂତନ ବ୍ରାଞ୍ଚ ହେବ, ଭୁବନେଶ୍ୱର ହେଉ କି ବରଗଡ଼ ହେଉ କି ସମ୍ବଲପୁର ହେଉ, ସେଥିପାଇଁ ସରକାରଙ୍କ ଯୋଜନା ଅଛି। ବୌଦ୍ଧରେ ମଧ୍ୟ ବାଉଣ୍ଡ୍ରି ହେଇଛି, ଆଉ ଗୋଟେ ବ୍ରାଞ୍ଚ ହେବ।
କେତେ ବୁଣା?
ଏବେ 42 ଅଛି।
ବୁଣାକାରମାନଙ୍କ ପାଇଁ କିଛି ଆଉ କିଛି ସୁବିଧା?
ବୁଣାକାରମାନଙ୍କୁ ସବୁ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ସବୁ ଦିଆହେଉଛି, ତନ୍ତ ଦିଆହେଉଛି, ବୟନ ଜ୍ୟୋତିରେ ଇନଭର୍ଟର ଦିଆଯାଉଛି, ବଳିଆ ଯୋଜନାରେ ଲକ୍ଷେ ଟଙ୍କା ଲେଖାଏଁ ଦିଆଯାଉଛି। ସେ ପ୍ରକାର ସରକାରୀ ସବୁ ସହଯୋଗ ବୁଣାକାରମାନେ ପାଉଛନ୍ତି।